ଆମ ପାଖରେ ଗୋଟେ କୋଶ୍ଚିନ୍ ଅଛି କ୍ଷେତ୍ରଫଳ କାଢ଼ିବାର। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ 12 ସେମି ଓ ପ୍ରସ୍ଥ 10 ସେମି ହେଲେ ତାହାର କ୍ଷେତ୍ରଫଳ କେତେ? ତ ଆମେ ଅତି ସହଜରେ କାଢ଼ିପାରିବା। ଦେଖ ତ, ଇଏ ହେଉଛି ଗୋଟେ ଆମର ଆୟତ ଚିତ୍ର। ତ ଏ ଆୟତ ଚିତ୍ରର ଇଏ ହେଲା ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ। ଏ ଦୈର୍ଘ୍ୟ ଆମକୁ ଦେଇଛି କେତେ? 12 ସେମି। ତ ଦୈର୍ଘ୍ୟ 12 ସେମି ଦେଇଛି ଏବଂ ଇଏ ହେଉଛି ପ୍ରସ୍ଥ, ପ୍ରସ୍ଥ ଆମକୁ 10 ସେମି ଦେଇଛି। ତାହେଲେ ଏହାର କ୍ଷେତ୍ରଫଳ କେମିତି କଢ଼ାଯାଏ? କ୍ଷେତ୍ରଫଳ କହିଲେ ତାର ଭିତର ତକକୁ ସବୁ ବୁଝାଏ, ତା ଏରିଆ। ତ ଏଇ ସବୁ ଦିଗକୁ ତାର କ୍ଷେତ୍ରଫଳ ବୋଲି କୁହାଯାଏ। ତ ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି, ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟକୁ ଆମେ ଯଦି ପ୍ରସ୍ଥ ସହିତ ଗୁଣିଦେବା, ତାହେଲେ ତ କ୍ଷେତ୍ରଫଳ ବାହାରି ପଡ଼ିବ। ତାହେଲେ ଦୈର୍ଘ୍ୟ କେତେ ହେଲା ନା, ଦୈର୍ଘ୍ୟ ଆମକୁ ଦେଇଛି 12 ସେମି, ତ ଏଇଟା 12 ସେମି। ତାହେଲେ ଦୈର୍ଘ୍ୟ ଜାଗାରେ ପକେଇବା ଆମର 12 ଗୁଣନ ପ୍ରସ୍ଥ ଦେଇଛି ଆମକୁ 10 ସେମି, ତାହେଲେ ପ୍ରସ୍ଥ ଜାଗାରେ ପକାଅ 10। ତ ବର୍ତ୍ତମାନ ଆମେ କ'ଣ କରିବା ନା, 12କୁ 10ରେ ଗୁଣିବା। ତାହେଲେ 12 ଦଶା ହେଲା 120। ଏବଂ ଆମକୁ ଏଇଠି ମନେ ରଖିବାକୁ ପଡ଼ିବ, ଇଏ ସେମିର ହେବ ନା ମିଟର ହେବ। ଯେହେତୁ ସେମି ଦେଇଛି, ସେମି ତ ହେବ, କିନ୍ତୁ କ୍ଷେତ୍ରଫଳର ଏକକ ହେଉଛି ବର୍ଗ ଏକକ। ତେଣୁ ଯାହା ବି କ୍ଷେତ୍ରଫଳ ବାହାରିବ ବର୍ଗରେ ଲେଖିବ, 120 ବର୍ଗ ସେମି। ଯଦି ଏଇଟା ଆମକୁ ମିଟର ଦେଇଥାନ୍ତା, ତାହେଲେ ଆମେ ବର୍ଗ ମିଟର ଲେଖିଥାନ୍ତେ। ଯେହେତୁ ସେମିରେ ଦେଇଛି, ତାହେଲେ ବର୍ଗ ସେମି ହେଲା। ତାହେଲେ ୟାର କ୍ଷେତ୍ରଫଳ ହେଲା 120 ବର୍ଗ ସେମି। ଠିକ୍ ସେଇଭଳି ଆମକୁ ଆଉ ଗୋଟେ ଦେଇଛି, ଗୋଟିଏ ବର୍ଗ ଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 8 ମିଟର ହେଲେ ତାର କ୍ଷେତ୍ରଫଳ କେତେ? ଦେଖନ୍ତୁ କେମିତି କାଢ଼ିବା। ତ ଆମକୁ ବର୍ଗ ଚିତ୍ର ବୁଝିବାକୁ ପଡ଼ିବ। କ'ଣ ନା, ବର୍ଗ ଚିତ୍ର କହିଲେ ଯେଉଁ ଚିତ୍ରର ବା ଯେଉଁ ଚତୁର୍ଭୁଜର ଚାରି ଯାକ ବାହୁ ସମାନ, ଚାରିଟା ଯାକ ବାହୁ ପରସ୍ପର ସମାନ, ତାକୁ କୁହାଯାଏ ବର୍ଗଚିତ୍ର। ତାମାନେ ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି ଆଉ ଏ ବାହୁ ସେତିକି। ଦେଇଛି ଗୋଟିଏ ବାହୁ ଦୈର୍ଘ୍ୟ 8 ମିଟର, ତାମାନେ ଏଟା 8। ତ ଏଇ ବାହୁଟି 8 ହେଲା ମାନେ ଇଏ ବି 8 ହେବ, ଇଏ ବି 8 ହେବ, ଇଏ ବି 8 ହେବ। ତାହେଲେ ସବୁଗୁଡ଼ା 8 ମିଟର ଲେଖେ ହେବ। ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା, ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। ତା ମାନେ ଯଦି ଗୋଟିଏ ବାହୁ ଦେଇଛି ଆମର 8, ତାହେଲେ ସେ 8କୁ ଆମେ ଯଦି 8 ସହିତ ଗୁଣିଦେବା, ତାହେଲେ କ୍ଷେତ୍ରଫଳ ବାହାରି ପଡ଼ିବ। କାରଣ ଯଦି ଗୋଟିଏ ବାହୁ ହେଲା 8, ଆର ବାହୁଟା ବି ତ 8 ହିଁ ହେଇଥିବ। ତାହେଲେ 8କୁ 8 ସାଙ୍ଗରେ ଆମେ ଗୁଣିବା। ତାହେଲେ ଦେଖ, ବାହୁ ଦେଲା 8, ତାହେଲେ 8କୁ ଆମେ 8 ସାଙ୍ଗରେ ଗୁଣିବା। ତାହେଲେ ଗୁଣ, 8 ଅଷ୍ଟା ହେଇଗଲା 64। ତ 64 କ'ଣ ନା, ଆମେ ଜାଣିଛେ କ୍ଷେତ୍ରଫଳର ଏକକ ହେଉଛି ବର୍ଗ ଏକକ। ତାହେଲେ 64 ବର୍ଗ, ଯେହେତୁ ଏଟା ମିଟର ଦେଇଛି, ତାହେଲେ ବର୍ଗ ମିଟର। ତାହେଲେ ଏଇ ବର୍ଗ ଚିତ୍ରର କ୍ଷେତ୍ରଫଳ ବାହାରି ପଡ଼ିଲା 64 ବର୍ଗ ମିଟର। ଏତିକି ଗଲା ଆମର ଆନ୍ସର। ଧନ୍ୟବାଦ।